ବର୍ତ୍ତମାନ ଠାରୁ, ଏଇ ମୁହୂର୍ତ୍ତରୁ ମୋ ପରିବାର ସାଙ୍ଗରେ, ମୋର ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ମୋ ଭଉଣୀ ଉଠିବା ଆଗରୁ ମୋ ଘରୁ ବାହାରି ଯା, ପଳା ମୋ ଘରୁ, ଚାଲିଯା ଏଠୁ।
ନାଇଁ ନାଇଁ, ମୁଁ ଯାଇପାରିବିନି। ତୃଷ୍ଣା ଖାଲି ଆପଣଙ୍କ ପାଇଁ ଆପଣଙ୍କ ଜୀବନଠୁ ବେଶୀ ମୂଲ୍ୟବାନ ନୁହନ୍ତି, ସେ ମୋ ପାଇଁ ବି ମୋ ଜୀବନଠୁ ବେଶୀ ମୂଲ୍ୟବାନ। ଆପଣ ଜାଣିବାକୁ ଚାହୁଁଛନ୍ତି ନା? ହଁ, ମୁଁ ଆପଣଙ୍କୁ ମିଛ କାହିଁକି କହିଥିଲି? ଆପଣଙ୍କ ଠାରୁ ସତ କାହିଁକି ଲୁଚେଇଥିଲି? ଏତେ ସବୁ ଘଟଣା ଅଘଟଣା ହେଲା ପରେ ବି ମୁଁ ସେ ବିଷୟରେ ଆପଣଙ୍କୁ କାହିଁକି କହିନଥିଲି? ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ କହୁଛି।
ପାଣି ଭାଇ, ମତେ ପାଣି ଦରକାର। ମୋ ତଣ୍ଟି ଶୁଖିଯାଉଛି ଭାଇ, ପାଣି ଦରକାର।
ବାସ୍, ଏକଦମ ଚୁପ୍। ୟା ପରଠୁ ପଦୁଟିଏ ବି କଥା କହିବାଟା ତୋ ପାଇଁ ଠିକ୍ ହବନି, କହିଦଉଛି। ତୁ ଯାହା କହିବାକୁ ଚାହୁଁଛୁ ମୁଁ ବୁଝିପାରୁଛି, ହେଲେ ମୁଁ ତୋତେ ସଫା ସଫା କହିଦଉଛି, ମୋ ଭଉଣୀ ପାଇଁ ତୋ ଭଳିଆ ପିଲା ବିଲକୁଲ ବି ଠିକ୍ ନୁହଁ।
ବାह କୃଷ୍ଣା ଭାଇ ବାହ, ବହୁତ ଭଲ କଥା କହୁଛନ୍ତି ଆପଣ। ଭଲକୁ ଖରାପ ଆଉ ଖରାପକୁ ଭଲ କି ଆପଣଙ୍କ ଠାରୁ ଶିଖିବା ଦରକାର। ରକି, ଯାହାକୁ ଆପଣ ବର୍ଷ ବର୍ଷ ଧରି ଜାଣିଛନ୍ତି, ଆପଣ ଏ କଥା ବି ଜାଣିଛନ୍ତି ଯେ ସେ ତୃଷ୍ଣାଙ୍କ ପାଇଁ ଭଲ ନୁହନ୍ତି, ହେଲେ ତାପରେ ବି ଆପଣ ତୃଷ୍ଣା ସାଙ୍ଗରେ ତାର ବାହାଘର କରିବା ପାଇଁ ରେଡି ଅଛନ୍ତି। ହେଲେ ଯିଏ ଆପଣଙ୍କ ଭଉଣୀ ପାଇଁ ଏତେ ଚିନ୍ତା କରୁଛି, ଏତେ କେୟାର କରୁଛି, ନିଜ ଜୀବନକୁ ବାଜି ଲଗେଇ ଦଉଛି, ଆପଣ ତାକୁ ଦୋଷୀ ବୋଲି କହୁଛନ୍ତି? ଗୋଟେ କଥା ମନେ ରଖନ୍ତୁ କୃଷ୍ଣା ଭାଇ, ଆପଣ ତୃଷ୍ଣାଙ୍କ ପାଇଁ ଯେତେ ଚିନ୍ତା କରୁଛନ୍ତି ତାଠାରୁ ବେଶୀ ଚିନ୍ତା ମୁଁ କରୁଛି। ଆଉ ଆପଣ କହୁଛନ୍ତି ତାଙ୍କ ଜୀବନରେ ମୋର ଟିକେ ବି ଜାଗା ନାହିଁ। ବଢ଼ିଆ କୃଷ୍ଣା ଭାଇ, ବଢ଼ିଆ, ଆପଣ ବହୁତ ବଢ଼ିଆ। ଯିଏ ନିଜ ଭଉଣୀର ମନ କଥା ଜାଣିପାରୁନାହାନ୍ତି, ସେ ଆପଣଙ୍କୁ ରାକ୍ଷୀ ବାନ୍ଧିଲା ବେଳେ ଆପଣ ତାଙ୍କୁ କଥା ଦେଇଥିଲେ ନା କି ଆପଣ ସାରା ଜୀବନ ତାଙ୍କୁ ରକ୍ଷା କରିବେ? ତାହେଲେ କରନ୍ତୁ ନା, ନିଜ ଠାରୁ ତାଙ୍କୁ ରକ୍ଷା କରନ୍ତୁ।
ତାଙ୍କୁ ସାରା ଜୀବନ ଅନ୍ଧାର ଭିତରକୁ ଠେଲି ଦେବାରୁ ରକ୍ଷା କରନ୍ତୁ। ଗୋଟେ ଖରାପ ପିଲାକୁ ବାହା ହବାରୁ ରକ୍ଷା କରନ୍ତୁ। ଯାହାକୁ ସେ ଭଲ ପାଉଛନ୍ତି, ଯାହା ସାଙ୍ଗରେ ସେ ସାରା ଜୀବନ ରହିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତା ସାଙ୍ଗରେ ତାଙ୍କର ବାହାଘର କରାନ୍ତୁ କୃଷ୍ଣା ଭାଇ। ତୃଷ୍ଣାଙ୍କ ସ୍ୱପ୍ନ ପୁରା କରନ୍ତୁ ନା କୃଷ୍ଣା ଭାଇ।
ମୋ ଭଉଣୀ ତତେ ଭଲ ପାଉନି, ବୁଝିଲୁ?
ଆରେ ତମମାନେ ଠିକ ଅଛ ତ?
ହଁ ବାବା, ଆମେ ଠିକ ଅଛୁ।
ଏଇ, କେମିତି ଗାଡ଼ି ଚଲାଉଛୁ ଦେଖାଯାଉନି ତତେ? କ'ଣ କଲୁ ଆମ ଗାଡ଼ିର? ଚିହ୍ନିଛୁ କି ମୁଁ?
ମା, ଗାଡ଼ି ଷ୍ଟାର୍ଟ ହଉନି।
ଆରେ ଗାଡ଼ିଟା ଟିକେ ଷ୍ଟାର୍ଟ କରିବାକୁ ଚେଷ୍ଟା କର, ଆମକୁ ଯିବାକୁ ହବ। ଯେତେ ଜଲ୍ଦି ହଉ ମତେ ମୁରଲି ପାଖରେ ପହଞ୍ଚିବାକୁ ହବ। ଏ ଗାଡ଼ିର ଅପେକ୍ଷାରେ ରହିଲେ ଡେରି ହେଇଯିବ। ମୁରଲିର ଯାହା ଅବସ୍ଥା ଅଛି ନା, ଯେତେ ଜଲ୍ଦି ହଉ ମତେ ତା ପାଖରେ ପହଞ୍ଚିବାକୁ ହବ।
ବଡ଼ମା, ବଡ଼ମା, ତମେ ବସ, କାହିଁକି ଓହ୍ଲେଇଲ? ମୁଁ କିଛି ବ୍ୟବସ୍ଥା କରୁଛି।
ନାଇଁ ନାଇଁ, ମତେ ଶୀଘ୍ର ମୁରଲି ପାଖରେ ପହଞ୍ଚିବାର ଅଛି।
ବଡ଼ମା, ତମେ ରୁହ, ତମେ ଏକୁଟିଆ ଯାଅନି ବଡ଼ମା।
ମୁରଲି ଏମିତି ଅବସ୍ଥାରେ ତୃଷ୍ଣା ଘରକୁ କାହିଁକି ଯାଇଛି? ଆଉ ସେମାନଙ୍କ ଭିତରେ କ'ଣ ଚାଲିଛି? ଆଜି ଯେମିତି ହେଲେ ମୁଁ ଜାଣିବି।
ଭାଇ, ଭାଇ,
ତୃଷ୍ଣା, ମୁଁ ତୃଷ୍ଣାର ପାଟି ଶୁଭିଲା। ଉଠିଗଲି ମୁଁ। ତୃଷ୍ଣା ମୋର, ତୃଷ୍ଣା, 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 ଏ କ'ଣ ମା, କାଚରା ଭାଙ୍ଗି କାହିଁ ତଳକୁ ଓହ୍ଲଉଥିଲୁ କହିଲୁ? ଗୋଡ଼ରେ ବସିକି ତ ରକ୍ତ ବାହାରି ଯାଉଛି। ଭଗବାନ, ଛାଡ଼ିଲୁ, ଛାଡ଼ିଲୁ ହାତ।
ମୁରଲି, ତମେ ଠିକ ହେଇଯାଇଛ, ତମେ ଭଲ ହେଇଯାଇଛ। ମୁଁ ଜାଣିଥିଲି ମୋ ଭକ୍ତିର ନିଶ୍ଚୟ ଶକ୍ତି ଅଛି। ମୋ ଦେବୀ ମା ନିଶ୍ଚୟ ତମକୁ ଭଲ କରିଦେବେ।
ସରି ଭାଇ, ସରି।
ଗୋଟେ ପିଲାକୁ କଷ୍ଟ ହେଲେ ତାକୁ ସବୁଠୁ ଆଗେ ତା ମା ମନେ ପଡ଼େ। ହେଲେ ମୋ ମୁରଲୀ ମତେ ନ ଖୋଜି ଆଉ କାହା ପାଖକୁ କେମିତି ଚାଲିଗଲା?
ସେ ଝିଅ ଘରର ବୋହୂ ହେଲେ ଏ ଘରର ଅସ୍ତିତ୍ୱ ବଦଳିଯିବ। ଏମିତି ବିପରୀତ ଗୁଣ ଥିବା ଦୁଇ ଜଣ ସାମ୍ନାସାମ୍ନି ହେଲେ ଜଣେ ହିଁ ଜିତିବ।
ସତରେ କ'ଣ ମୁରଲୀ ତୃଷ୍ଣାକୁ ଏତେ ଭଲ ପାଉଛି? ସତରେ କ'ଣ ତୃଷ୍ଣା ମୋ ପୁଅକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି? ନା, ମୁଁ ଏମିତି ହବାକୁ ଦେବିନି। ତୃଷ୍ଣା କେବେ ବି ମୁରଲୀର ସ୍ତ୍ରୀ ହେଇପାରିବନି କି ମୋ ଘରର ବୋହୂ ହେଇପାରିବନି। ଆରେ ନାନୀ, ମୁଁ ଟିକେ ବେଶୀ ଚିନ୍ତା କରିଦେଉଛି, ସେମିତି କିଛି ବି ହେଇନଥିବ। ଆରେ ସେଦିନ ତ ମୁରଲୀ ନିଜେ ମୋ ଆଗରେ କହିଥିଲା ସେ ତୃଷ୍ଣାକୁ ଭଲ ପାଏନି। ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଜାଣିଛି, ସେ ଯାହା କରୁନା କାହିଁକି ତା ମାଆକୁ କେବେ ମିଛ କହିବନି।
ମୋ ଭଉଣୀକୁ ଛୁଇଁବା ପାଇଁ ତୋର ସାହସ କେମିତି ହେଲା?
ଆପଣ ଭୁଲ ବୁଝୁଛନ୍ତି କୃଷ୍ଣା ଭାଇ। ତୃଷ୍ଣାକୁ ନେଇ ମୋ ମନରେ ସେମିତି କିଛି ଖରାପ ଚିନ୍ତାଧାରା ନାହିଁ। ମୁଁ ତାଙ୍କୁ ହାର୍ଟଲି ଭଲ ପାଉଛି।
ମୁରଲି!
ଆପଣ ଭାବୁଥିବେ ନା ମୁଁ ପାଗଳ ବୋଲି? ମୁଁ ପାଗଳ ବୋଲି ମାଡ଼ ଖାଇଲା ପରେ ବି ଏମିତି ହସୁଛି। ମୋ ଦେହରୁ ରକ୍ତ ବାହାରିବା ପରେ ବି ମୋତେ କେମିତି କିଛି ଫରକ ପଡ଼ୁନି, ଏଇଆ ଭାବୁଛନ୍ତି ନା ଆପଣ? ହେଲେ ନିଜ ଭଉଣୀକୁ ଥରେ ଦେଖନ୍ତୁ କୃଷ୍ଣା ଭାଇ, ମୋ ପାଇଁ ତାଙ୍କୁ କେତେ କଷ୍ଟ ହେଇଛି। ଆପଣ ମୋତେ ଯୋଉ ଚାପଡ଼ା ମାରିଲେ ସେଥିରେ ତାଙ୍କର ବି ଦେହ ଥରିଗଲା। ଆପଣଙ୍କୁ କ'ଣ ୟା ପରେ ବି ୟାଠୁ ବଡ଼ ପ୍ରମାଣ ଦରକାର? ଆପଣ କ'ଣ ବୁଝିପାରୁନାହାନ୍ତି ଯେ ଆପଣଙ୍କ ଭଉଣୀ, ଆପଣଙ୍କ ଗେଲା ଭଉଣୀ ତୃଷ୍ଣା ମତେ ମାନେ ମୁରଲୀ ସାମନ୍ତରାୟକୁ କେତେ ଭଲ ପାଏ?
ତୃଷ୍ଣା, ତୋ ଆଖିରେ ଲୁହ କ'ଣ ପାଇଁ?
ନାଇଁ, ମୁଁ ମାନେ
ତୃଷ୍ଣା, ତୋ ଗୋଡ଼ ଯୋଉ ଖଣ୍ଡିଆ ହେଇଯାଇଛି, କାଚ ପଶିଯାଇଛି, ରକ୍ତ ବାହାରୁଛି, ସେଇଥିପାଇଁ ତୋତେ କଷ୍ଟ ହେଉଛି ବୋଲି ତୋ ଆଖିରୁ ଲୁହ ବାହାରୁଛି ନା? ଏ ମୁରଲୀକୁ ଯୋଉ ମୁଁ ମାରିଲି ତୋତେ କଷ୍ଟ ହେଲା, ତୋ ଆଖିରୁ ଲୁହ ବାହାରୁଛି? ତୃଷ୍ଣା, ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ଜାଣିବା ପାଇଁ ଚାହୁଁଛି। ତୃଷ୍ଣା, କହ, କହ ତୃଷ୍ଣା, ଜବାବ ଦେ ତୃଷ୍ଣା, ତୋ ଜବାବ ଜାଣିବାକୁ ଚାହୁଁଛି। ତୋ ଆଖିରୁ ବାହାରୁଥିବା ଲୁହର କାରଣ କ'ଣ?
ତୃଷ୍ଣା, ତୃଷ୍ଣା, ତମେ ଡରିବା ଦରକାର ନାହିଁ। ଯୋଉଟା ସତ ତମେ ଭାଇଙ୍କ ସାମ୍ନାରେ କହିଦିଅ, କହିଦିଅ ଯେ ତମେ ମତେ କେତେ ଭଲ ପାଅ ଆଉ ମୁଁ ତମକୁ କେତେ ଭଲ ପାଏ।
ଭଲ ପାଇବାଟା ଆଉ ସମସ୍ତଙ୍କୁ ଲୁଚେଇବା ଦରକାର ନାହିଁ। ଆମକୁ ସମସ୍ତଙ୍କ ସାମ୍ନାରେ କହିବାକୁ ହବ ଯେ ଆମେ ପରସ୍ପରକୁ କେତେ ଭଲ ପାଉ। କହିଦିଅ ତ୍ରିଷ୍ଣା, ତମେ ତମ ଭାଇଙ୍କୁ କହିଦିଅ ତମେ ମୋତେ କେତେ ଭଲ ପାଅ। କହିଦିଅ ତ୍ରିଷ୍ଣା, ପ୍ଲିଜ୍ ପ୍ଲିଜ୍ ତ୍ରିଷ୍ଣା, କହିଦିଅ ତମ ଭାଇଙ୍କୁ କହିଦିଅ।
କହ, ମୁଁ ଜାଣିବାକୁ ଚାହୁଁଛି। ତୋ ଭାଇ ସତ କଥା ଶୁଣିବା ପାଇଁ ଚାହେଁ। ତୁ ଯୋଉ ମୋତେ କଥା ଦେଇଥିଲୁ, ସେ କଥା କ'ଣ ତୁ ଭାଙ୍ଗି ଦେଇଛୁ? ତୁ କ'ଣ ଏଇ ଗୁଣ୍ଡାକୁ ଭଲ ପାଉଛୁ ନା ଆମ ଭାଇ ଭଉଣୀଙ୍କର ଅତୁଟ ବନ୍ଧନ ଆଜି ବି ସେମିତି ଶକ୍ତ ହେଇକି ଅଛି? କହ ମା, ମୁଁ ଜାଣିବାକୁ ଚାହୁଁଛି, କହ। ଏ ମା, ତୋ ଭାଇକୁ ତ ସତ କଥା କହିଦେ। ତୋ ଭାଇ ତୋଠୁ ସତ କଥା ଶୁଣିବା ପାଇଁ ଚାହେଁ। କହ ତ୍ରିଷ୍ଣା, କହ।
କୁହ ତ୍ରିଷ୍ଣା, କୁହ। ତମେ କ୍ରିଷ୍ଣା ଭାଇକୁ କହିଦିଅ, ତମେ ସବୁ ସତ କଥା କହିଦିଅ କି ତମେ ମୋତେ ଭଲ ପାଅ। କୁହ ତ୍ରିଷ୍ଣା, କୁହ, କୁହ, କୁହ ଭାଇଙ୍କୁ।
ଏବେ ପରିସ୍ଥିତି ବହୁତ ବଦଳି ଯାଇଛି ତ୍ରିଷ୍ଣା, କଥା ବହୁତ ଖରାପ ହେଇଯାଇଛି। ତ୍ରିଷ୍ଣା ତତେ କ'ଣ କହିଥିଲା ସେ କଥା ତୁ ଭୁଲି ଯାଆନା। ଏ ଘର ଏରୋଡ଼ି ମଧ୍ୟ ତୋ ପାଇଁ ଏବେ ଲକ୍ଷ୍ମଣ ରେଖା ପାଲଟି ଯାଇଛି। ଆଜି ଯଦି ତୁ ଏ ଲକ୍ଷ୍ମଣ ରେଖା ଦେଇ ବାହାରକୁ ଯାଉଛୁ, ତାହେଲେ ତୋ ଭାଇ ସାଙ୍ଗରେ ଥିବା ସବୁ ସମ୍ପର୍କର ଅତୁଟ ବନ୍ଧନ ସବୁଦିନ ପାଇଁ ତୁଟିଯିବ।
ଭାଇ, ମୁଁ ମୁରଲୀଙ୍କୁ ମାନେ ଭାଇ, ତମେ ତାଙ୍କୁ ଏଠୁ ଚାଲିଯିବାକୁ କୁହ। ମୁଁ କେବଳ ଗୋଟେ ମଣିଷ ଭଳିଆ ଦୃଷ୍ଟିରେ ତାଙ୍କ ପାଇଁ ବ୍ୟସ୍ତ ହେଉଥିଲି, କାହିଁକି ନା ଏତେ ଦିନ ଧରି ସେ ଆମ ସାଙ୍ଗରେ ରହୁଥିଲେ। ସେଇଥିପାଇଁ ତାଙ୍କ କଷ୍ଟ ଦେଖି ମୋତେ ବହୁତ କଷ୍ଟ ହେଲା। ମୁଁ କେବଳ ଗୋଟେ ସାଙ୍ଗ ହିସାବରେ ଯାଇ ତାକୁ ହଗ୍ କରିଦେଇଥିଲି। ଭାଇ, ମୋ ମନରେ ତାଙ୍କ ପ୍ରତି ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ଫିଲିଙ୍ଗସ୍ ନାହିଁ।
ମୁଁ ଜାଣିଥିଲି ମା, ମୋ ଭଉଣୀ କେବେ ବି ଭୁଲ କରିପାରିବନି।
ତ୍ରିଷ୍ଣା, ତମେ ମିଛ କାହିଁକି କହୁଛ?
ମୋ ଭଉଣୀ କ'ଣ କହିଲା ଶୁଣିପାରିଲୁନି? ବାହାରି ଯା।
ବାହାରି ଯା ମୋ ଘରୁ, ବର୍ତ୍ତମାନ ଆଉ ଏଇ ମୁହୂର୍ତ୍ତରେ ବାହାରି ଯା।
ତ୍ରିଷ୍ଣା, ତ୍ରିଷ୍ଣା, ତମେ ଥରଟେ ଖାଲି ଭାଇକୁ ସବୁ ସତ କଥା କହିଦିଅ। ତ୍ରିଷ୍ଣା, ତ୍ରିଷ୍ଣା, ତମେ ମୋତେ ଭଲ ପାଅ ବୋଲି ଭାଇକୁ କହିଦିଅ। କୁହ ତ୍ରିଷ୍ଣା।
ଏ ଚୁପ୍, ବାହାର ମୋ ଘରୁ,
ତ୍ରିଷ୍ଣା, ତ୍ରିଷ୍ଣା, ସତ କୁହ ତ୍ରିଷ୍ଣା।
ବାହାର ମୋ ଘରୁ। ଆରେ ବାହାର ମୋ ଘରୁ, ମୋ ଘରୁ ବାହାର।
ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ଆରେ ବାହାର ମୋ ଘରୁ।
କ୍ରିଷ୍ଣା ସିଂଦେବ, ମୁଁ ତତେ ଖାଲି ଥରେ ପଚାରିବି, ମୋ ପୁଅ ଦେହରୁ ରକ୍ତ ତୁ ବାହାର କରିଛୁ? ସତ କହିବୁ।
କ୍ରିଷ୍ଣା ସିଂଦେବ କେବେ ମିଛ କହେନି, ଆଜି ବି କହିବନି। ମୁଁ ସତ କହୁଛି, ମୋ ପାଇଁ ଆପଣଙ୍କ ପୁଅ ମୁରଲୀ ମୁହଁରୁ ରକ୍ତ ବାହାରୁଛି।
ମୁଁ ଆପଣଙ୍କୁ କ୍ଷମା ମାଗୁଛି, ପ୍ଲିଜ।
ନାଇଁ ତୃଷ୍ଣା, କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। କିଛି ବି ଦରକାର ନାହିଁ କ୍ଷମା ମାଗିବାର। ମୁଁ ତାଙ୍କ ଘରକୁ ଝିଅ ଦଉଛି ସତ, କିନ୍ତୁ ମୁଁ ନିଜ ଇଜ୍ଜତ ବିକ୍ରି କରିଦଉନି। ତା ଛଡ଼ା ସେ ନିଜେ ଗୋଟେ ନାରୀ। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ତାଙ୍କ ଘରର ଝିଅ ବୋହୂକୁ କିଏ ଯଦି ଖରାପ ନଜରରେ ଦେଖିବ ତାହେଲେ ସିଏ କ'ଣ କରିବେ?
ହାଣିଦେବି।
ଶାରଦା ଦେବୀ, ବର୍ତ୍ତମାନ ଆପଣଙ୍କୁ ଯେମିତି ଲାଗୁଛି ଅଲଗା ଲୋକକୁ ବି ସେମିତି ଲାଗିବ। ନିଜ ଝିଅ ବୋହୂ ଉପରେ କଥା ଆସିଲେ ଅନ୍ୟମାନେ କେହି ଚୁପ୍ ହେଇ ବସନ୍ତିନି। ଆଉ ଥରେ ବି ଯଦି ଏମିତି କିଛି ହୁଏ ତାହେଲେ ମୁଁ ବି ହାଣିଦେବି।